ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ଦାନ ଟଙ୍କା ଚୋରି ମାମଲାରେ ଗଠିତ ଏସ୍ଆଇଟି ରିପୋର୍ଟ ପ୍ରଦାନ କରିବା ପରେ ଘଟଣାରେ ପୋଲିସ ଏଫଆଇଆର୍ ରୁଜୁ କରିଛି। ଏହା ସହିତ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟଙ୍କ ଭୂମିକାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀରାମ ମନ୍ଦିରକୁ ଆସୁଥିବା ଦାନର ହିସାବ ଏବଂ ବ୍ୟାଙ୍କରେ ଜମା କରିବା ପ୍ରକ୍ରିୟା ମଧ୍ୟରେ ବଡ଼ ଧରଣର ହେରଫେର କରାଯାଉଥିବା ନେଇ ଏସ୍ଆଇଟି ତଦନ୍ତରୁ ଜଣାପଡ଼ିଛି। ରିପୋର୍ଟ ଆସିବା ପରେ ଅଯୋଧ୍ୟାର ସ୍ଥାନୀୟ ଥାନାରେ ଏକ ମାମଲା ରୁଜୁ କରାଯାଇଛି ଏବଂ ଏଥିରେ ସମ୍ପୃକ୍ତ କିଛି କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହି ସମ୍ବେଦନଶୀଳ ଚୋରି ମାମଲାରେ ଟ୍ରଷ୍ଟର ମୁଖ୍ୟ ପରିଚାଳକ ଚମ୍ପତ ରାୟଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠିଛି। ଟ୍ରଷ୍ଟର ଏତେ ବଡ଼ ବ୍ୟବସ୍ଥା ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦୀର୍ଘ ଦିନ ଧରି ଚଢ଼ାଉ ଟଙ୍କା ଗାୟବ ହେବା ଖବର କେମିତି ସେ ଜାଣିପାରିଲେନି, ଏଥିପାଇଁ କିଏ ଦାୟୀ ସେ ନେଇ ବିବାଦ ତେଜିବାରେ ଲାଗିଛି। ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ଦାନ ଟଙ୍କା ଚୋରି ମାମଲାରେ ଗଠିତ ଏସ୍ଆଇଟି ରିପୋର୍ଟ ପ୍ରଦାନ କରିବା ପରେ ଘଟଣାରେ ପୋଲିସ ଏଫଆଇଆର୍ ରୁଜୁ କରିଛି। ଏହା ସହିତ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟଙ୍କ ଭୂମିକାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀରାମ ମନ୍ଦିରକୁ ଆସୁଥିବା ଦାନର ହିସାବ ଏବଂ ବ୍ୟାଙ୍କରେ ଜମା କରିବା ପ୍ରକ୍ରିୟା ମଧ୍ୟରେ ବଡ଼ ଧରଣର ହେରଫେର କରାଯାଉଥିବା ନେଇ ଏସ୍ଆଇଟି ତଦନ୍ତରୁ ଜଣାପଡ଼ିଛି। ରିପୋର୍ଟ ଆସିବା ପରେ ଅଯୋଧ୍ୟାର ସ୍ଥାନୀୟ ଥାନାରେ ଏକ ମାମଲା ରୁଜୁ କରାଯାଇଛି ଏବଂ ଏଥିରେ ସମ୍ପୃକ୍ତ କିଛି କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହି ସମ୍ବେଦନଶୀଳ ଚୋରି ମାମଲାରେ ଟ୍ରଷ୍ଟର ମୁଖ୍ୟ ପରିଚାଳକ ଚମ୍ପତ ରାୟଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠିଛି। ଟ୍ରଷ୍ଟର ଏତେ ବଡ଼ ବ୍ୟବସ୍ଥା ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦୀର୍ଘ ଦିନ ଧରି ଚଢ଼ାଉ ଟଙ୍କା ଗାୟବ ହେବା ଖବର କେମିତି ସେ ଜାଣିପାରିଲେନି, ଏଥିପାଇଁ କିଏ ଦାୟୀ ସେ ନେଇ ବିବାଦ ତେଜିବାରେ ଲାଗିଛି। ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ଦାନ ଟଙ୍କା ଚୋରି ମାମଲାରେ ଗଠିତ ଏସ୍ଆଇଟି ରିପୋର୍ଟ ପ୍ରଦାନ କରିବା ପରେ ଘଟଣାରେ ପୋଲିସ ଏଫଆଇଆର୍ ରୁଜୁ କରିଛି। ଏହା ସହିତ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟଙ୍କ ଭୂମିକାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀରାମ ମନ୍ଦିରକୁ ଆସୁଥିବା ଦାନର ହିସାବ ଏବଂ ବ୍ୟାଙ୍କରେ ଜମା କରିବା ପ୍ରକ୍ରିୟା ମଧ୍ୟରେ ବଡ଼ ଧରଣର ହେରଫେର କରାଯାଉଥିବା ନେଇ ଏସ୍ଆଇଟି ତଦନ୍ତରୁ ଜଣାପଡ଼ିଛି। ରିପୋର୍ଟ ଆସିବା ପରେ ଅଯୋଧ୍ୟାର ସ୍ଥାନୀୟ ଥାନାରେ ଏକ ମାମଲା ରୁଜୁ କରାଯାଇଛି ଏବଂ ଏଥିରେ ସମ୍ପୃକ୍ତ କିଛି କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହି ସମ୍ବେଦନଶୀଳ ଚୋରି ମାମଲାରେ ଟ୍ରଷ୍ଟର ମୁଖ୍ୟ ପରିଚାଳକ ଚମ୍ପତ ରାୟଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠିଛି। ଟ୍ରଷ୍ଟର ଏତେ ବଡ଼ ବ୍ୟବସ୍ଥା ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦୀର୍ଘ ଦିନ ଧରି ଚଢ଼ାଉ ଟଙ୍କା ଗାୟବ ହେବା ଖବର କେମିତି ସେ ଜାଣିପାରିଲେନି, ଏଥିପାଇଁ କିଏ ଦାୟୀ ସେ ନେଇ ବିବାଦ ତେଜିବାରେ ଲାଗିଛି।